ନମସ୍କାର, ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା, ଗୀତା ଜ୍ଞାନ ପ୍ରଶ୍ନୋତ୍ତରୀ ସମ୍ବନ୍ଧରେ ଜାଣିବା। କୁରୁକ୍ଷେତ୍ର ଯୁଦ୍ଧସ୍ଥଳରେ ଶ୍ରୀକୃଷ୍ଣ କିଂକର୍ତ୍ତବ୍ୟ ବିମୂଢ଼ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଥିଲେ, ତାହା ହେଉଛି ଗୀତା। ଜ୍ଞାନଯୋଗ, ସାଂଖ୍ୟଯୋଗ, ଭକ୍ତିଯୋଗ, କର୍ମଯୋଗ ଆଦିର ଶିକ୍ଷା ଦେଇ ସେ କର୍ମ କରିବା ପାଇଁ ପ୍ରେରଣା ଦେଲେ। ଏହା ଏପରି ଏକ ପ୍ରସଙ୍ଗ ଯାହା ଅର୍ଜୁନଙ୍କ ମାଧ୍ୟମରେ ସ୍ୱପ୍ରେମ ତଥା ରାଷ୍ଟ୍ରପ୍ରେମର ଭାବକୁ ସ୍ପଷ୍ଟ କରୁଅଛି। କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ୍ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଅର୍ଥାତ୍ ଯେଉଁ ମୂଢ଼ ବୁଦ୍ଧି ମନୁଷ୍ୟ ସମସ୍ତ ଇନ୍ଦ୍ରିୟଙ୍କୁ ବଳପୂର୍ବକ ଉପରୁ ରୁଦ୍ଧ କରିଦେଇ ସେହି ଇନ୍ଦ୍ରିୟମାନଙ୍କର ଭୋଗକୁ ମନ ଦ୍ୱାରା ଚିନ୍ତନ କରୁଥାଏ, ତାହାକୁ ମିଥ୍ୟାଚାରୀ ଅର୍ଥାତ୍ ଦମ୍ଭୀ ବୋଲି କୁହାଯାଏ। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟଃ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିମଚିରେଣାଧିଗଚ୍ଛତି। ଅର୍ଥାତ୍ ଜିତେନ୍ଦ୍ରିୟ ଏବଂ ଶ୍ରଦ୍ଧାବାନ ପୁରୁଷ ଜ୍ଞାନପ୍ରାପ୍ତ ହୋଇ ଅବିଳମ୍ବେ ତତ୍କାଳ ହିଁ ଭଗବତ ପ୍ରାପ୍ତି ରୂପକ ପରମ ଶାନ୍ତି ପ୍ରାପ୍ତ ହୋଇଯାଆନ୍ତି। ଏବେ ଆମେ ଗୀତା ଜ୍ଞାନ ପ୍ରଶ୍ନୋତ୍ତରୀ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଆତ୍ମା କାହା ଉପରେ? ଉତ୍ତର ହେଉଛି ଇନ୍ଦ୍ରିୟ, ମନ ଓ ବୁଦ୍ଧିର ଉପରେ। 2 ନମ୍ବର ପ୍ରଶ୍ନ, କର୍ମ ନ କଲେ କ'ଣ ହେବ? ଉତ୍ତର, କର୍ମ ନ କଲେ ଶରୀର ନିର୍ବାହ କରିବା ମଧ୍ୟ ହେବ ନାହିଁ। ପ୍ରଶ୍ନ 3, ଯେଉଁ ଲୋକ କେବଳ ନିଜ ପାଇଁ ଖାଦ୍ୟ ରନ୍ଧନ କରିଥାଏ, ତାକୁ ଗୀତାରେ କ'ଣ କୁହାଯାଇଛି? ଉତ୍ତର, ପାପୀ ବୋଲି କୁହାଯାଇଛି। ପ୍ରଶ୍ନ 4, ମଣିଷ ନ ଚାହିଁଲେ ମଧ୍ୟ କାହିଁକି ପାପ କରେ? ଉତ୍ତର, ରଜୋଗୁଣରୁ ଉତ୍ପନ୍ନ କାମ ଓ କ୍ରୋଧ କାରଣରୁ। ପ୍ରଶ୍ନ 5, ଗୀତା କେଉଁ ଦୁର୍ଜୟ ଶତ୍ରୁକୁ ମାରିଦେବାକୁ କହେ? ଉତ୍ତର, କାମରୂପୀ ଶତ୍ରୁକୁ ମାରିଦେବାକୁ କହେ। ପ୍ରଶ୍ନ 6, ଭଗବାନ କେବେ କେବେ ଜନ୍ମଗ୍ରହଣ କରନ୍ତି? ଉତ୍ତର, ଯେତେବେଳେ ଧର୍ମର ହାନି ଏବଂ ଅଧର୍ମର ଉତ୍ଥାନ ହୋଇଥାଏ। ପ୍ରଶ୍ନ 7, କେଉଁ ତିନି କାର୍ଯ୍ୟ ନିମନ୍ତେ ଭଗବାନ ଅବତାର ଗ୍ରହଣ କରନ୍ତି? ଉତ୍ତର, ସଜ୍ଜନ ଲୋକଙ୍କ ସୁରକ୍ଷା, ଦୁଷ୍ଟ ଲୋକଙ୍କ ବିନାଶ ଏବଂ ଧର୍ମର ସ୍ଥାପନା ନିମନ୍ତେ। ପ୍ରଶ୍ନ 8, ଭଗବାନ ଚାରି ବର୍ଣ୍ଣର ଲୋକଙ୍କୁ କେଉଁ ଆଧାରରେ କରିଛନ୍ତି? ଉତ୍ତର, ଗୁଣ ଓ କର୍ମ ଆଧାରରେ। ପ୍ରଶ୍ନ 9, ଗୀତା ଅନୁସାରେ ଚାରି ବର୍ଣ୍ଣ କ'ଣ କ'ଣ? ଉତ୍ତର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ପ୍ରଶ୍ନ 10, କେଉଁ ଅଗ୍ନି ସବୁ କର୍ମକୁ ଭସ୍ମସାତ୍ କରିଦିଏ? ଉତ୍ତର, ଜ୍ଞାନାଗ୍ନି। ପ୍ରଶ୍ନ 11, ଗୀତାରେ କାହାକୁ ସବୁଠାରୁ ପବିତ୍ର ବୋଲି କୁହାଯାଇଛି? ଉତ୍ତର, ଜ୍ଞାନକୁ। ପ୍ରଶ୍ନ 12, କାହାକୁ ଜ୍ଞାନ ପ୍ରାପ୍ତ ହୋଇଥାଏ? ଉତ୍ତର, ଯିଏ ଶ୍ରଦ୍ଧାବାନ, ତତ୍ପର ଏବଂ ସଂଯତ, ତାକୁ ଜ୍ଞାନ ପ୍ରାପ୍ତ ହୋଇଥାଏ। ପ୍ରଶ୍ନ 13, ଜ୍ଞାନ ପ୍ରାପ୍ତ ହେଲା ପରେ କ'ଣ ପ୍ରାପ୍ତ ହୁଏ? ଉତ୍ତର, ଜ୍ଞାନପ୍ରାପ୍ତ ହେଲା ପରେ ଶାନ୍ତି ଲାଭ ହୁଏ। ପ୍ରଶ୍ନ 14, ଅଜ୍ଞ ଏବଂ ଅଶ୍ରଦ୍ଧ ବ୍ୟକ୍ତିର କି ଗତି ହୁଏ? ଉତ୍ତର, ଏହିପରି ସଂଶୟାତ୍ମାର ବିନାଶ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।